ଆଜି ହେଉଛି ପବିତ୍ର ମହାଳୟା। ଲୋକମତରେ ବିଶ୍ୱାସ ଅଛି, ଆଜିର ଦିନରେ ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଦେଲେ ସାତ ପୁରୁଷ ମୁକ୍ତି ପାଇଥାଏ। କେହି କେହି ଆଜିର ଦିନକୁ ଅପେକ୍ଷା କରିଥାନ୍ତି, କେବେ ଆସୁଛି ସେଇ ପବିତ୍ର ମହାଳୟା। ବିନ୍ଦୁସାଗରରେ ସକାଳୁ ସକାଳୁ ବେଶ ଭିଡ଼ ଜମିଥିଲା ଭକ୍ତମାନଙ୍କର, ଯେଉଁମାନେ ଇଚ୍ଛା କରି ଆସିଥିଲେ ନିଜର ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେବା ପାଇଁ। ହେଲେ ହଠାତ୍ ସେମାନଙ୍କୁ ବାରଣ କରିଦିଆଯାଇଥିଲା। ଘରୁ ଗତକାଲି ବାହାରିଥିବା ଏହି ପିତୃପୁରୁଷକୁ ଭଲ ପାଉଥିବା ବ୍ୟକ୍ତିବିଶେଷମାନେ ଆଦୌ ଜାଣିବାର ସୁଯୋଗ ପାଇନଥିଲେ ଆଜି ବନ୍ଦ ରହିଛି ବୋଲି ବିନ୍ଦୁସାଗରରେ ପିଣ୍ଡଦାନ। ଏନେଇ ସେମାନଙ୍କ ମଧ୍ୟରେ ନାନା କ୍ରିୟା ଆଉ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। କଟକରୁ କୋରାପୁଟ, ଗଞ୍ଜାମରୁ ଗଜପତି, ମୟୂରଭଞ୍ଜରୁ ମାଲକାନଗିରି, କାହିଁ କେତେ ଦୂର ଲୋକେ ପିତୃପୁରୁଷକୁ ଶ୍ରାଦ୍ଧ ଦେବା ପାଇଁ ଭୁବନେଶ୍ୱରର ବିନ୍ଦୁସାଗର ନିକଟରେ ପହଞ୍ଚିଥିଲେ। ହେଲେ ପୋଲିସ ସେମାନଙ୍କୁ ବାରଣ କରିଥିଲା। କାରଣ ଥିଲା ବିନ୍ଦୁସାଗରରେ ଚଳିତ ବର୍ଷ ପିଣ୍ଡ ଦେବା ପାଇଁ ମନା। ଏନେଇ ଗତକାଲି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଘୋଷଣା କରିଥିଲା, ଯାହା ଜାଣିବା ପାଇଁ ଏମାନଙ୍କୁ ସମୟ ନଥିଲା, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ଉଠାଇଥିଲେ ଦୂରରୁ ଆସିଥିବା ଏହି ପିତୃପୁରୁଷକୁ ଭଲ ପାଉଥିବା ବ୍ୟକ୍ତିବିଶେଷମାନେ।
ଶରତ ଚନ୍ଦ୍ର ସାହୁ।
କେଉଁଠି ଆସିଥିଲେ?
ନୟାଗଡ଼।
ମାନେ ଏଇ ପିଣ୍ଡ ପକେଇବାକୁ ଆସିଥିଲେ?
ହଁ, ଆସିଥିଲୁ। ସବୁ ବର୍ଷ ତ ଆସୁ ଆମେ ସେଇଠିକି, ପିଣ୍ଡ ପକାଉ ପିତୃପୁରୁଷ ପାଇଁ। ଆମେ ସବୁ ଛାଡ଼ିବା ପାଇଁ, ବଡ଼ ବଡ଼ିଆ ଛାଡ଼ିବା ପାଇଁ ଆସୁ ଆମେ ଏଠିକି। ଏ ବର୍ଷ ତ କୋଭିଡ଼ ଲାଗି ଦେଶର ମଙ୍ଗଳ ପାଇଁ ତ ବନ୍ଦ ହେଇଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ସମସ୍ତଙ୍କ ପାଇଁ ଏଇଟା, ଦେଶବାସୀଙ୍କ ପାଇଁ ଏଇଟା ଗୋଟେ ଭଲ ଖବର। ଯାହାହେଲେ ବି ହେଲେ ସେ ଠାକୁରଙ୍କର ଏତିକି ଟିକେ ହେଇଗଲା ଯେ ଆମେ ଦର୍ଶନ କରିପାରିଲୁନୁ, ଏଇ ହିସାବରେ ଫେରିକି ଯାଉଛୁ। ଆଉ କ'ଣ, କେବେ ବି ଠିକ୍ ନହେଲେ ବି ଗୋଟେ ଦୃଷ୍ଟିରୁ ଭଲ। ସେ ତ ସୁନା ଅଳଙ୍କାର ଗହଳି ତ ସେ ସୀମିତ ମାତ୍ର ପାଇଁ। ଏ ତ ଧାର୍ମିକ କାର୍ଯ୍ୟ ଅନୁଷ୍ଠାନରେ ତ ଗୋଟେ ବହୁତ ଲୋକ ଗଦା ହେବେ ନା ସେଠି, ସେଇଥିପାଇଁ ଏମିତି କରାଯାଇଛନ୍ତି ଆଖି ଆଗରେ ରଖିକି।
ସରକାର ଚାହିଁଥିଲେ ତ କୋଭିଡ
ଚାହିଁଥିଲେ, ହଁ, ନିଶ୍ଚୟ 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 ଚାହିଁଥିଲେ ବି ସରକାର କରିପାରିଥାନ୍ତେ, କିନ୍ତୁ ଏ ଗୋଟେ ବେନିୟମ କାମ କରିଥିଲେ ଆଉ ସେ ହେଇଥିଲା।
ଆଉ କିଛି ଭଲ ଲାଗୁନି, ଆସିଲୁ ଫେରିକି ଗଲୁ, ମନ ଦୁଃଖରେ ଗଲୁ। ଆଉ ଟିକେ ଯେଉଁଥିପାଇଁ ଆସିଥିଲୁ ସେଇଟା ଆମ କାମକୁ ଆସିଥିଲେ ଆମ ମନଟା ବହୁତ ପରିଷ୍କାର ହେଇଥାନ୍ତା। ଠାକୁର ବି ଆମେ ଦେଖିଲା ଲେଖା ଆମକୁ ଭଲ ପାଇଥାନ୍ତୁ ଆମେ ଠାକୁରଙ୍କୁ। ଏ ନିରାଶ ହେଇକି ଫେରିଲୁ। ଆଉ
କ'ଣ 144 ଲାଗିଛି, ପିଣ୍ଡ ପକାଇ ପାରୁନୁ, ଆଉ ଫେରିକି ଯିବୁ। ଆଉ 144 ଲାଗିଦେଇଛି, ଏଇଟା କ'ଣ ଠିକ୍? ପିଣ୍ଡ ପକାଇବାକୁ ବର୍ଷକେ ଥରେ ମାତ୍ର ପୋତାକୁ ଦେବୁ, ସେଥିପାଇଁ 144 କ'ଣ ଠିକ୍? ଅନ୍ୟ ଆଡ଼େ ଯେତେ ଭିଡ଼ ହେଉଛି କ'ଣ ହେଉଛି ତା ପାଇଁ କିଛି ନାହିଁ, ଖାଲି ଏ ଶ୍ରାଦ୍ଧ ଦେଲା ବେଳକୁ 144। କହୁନାହାନ୍ତି, ଆପଣ ହିଁ କୁହନ୍ତୁ, କେତେ ଅସୁବିଧା ଆମମାନଙ୍କୁ। କ'ଣ କରିବୁ, କିଛି ତ ବାଟ ନାହିଁ, ଘରକୁ ଯିବୁ ଆଉ କ'ଣ କରିବୁ? ଏଠି ତ ହେଇପାରିବନି, ଆଉ ଗାଁକୁ ଯିବାକୁ ପଡ଼ିବ ପୁଣି ଆଉ ଥରେ, ଆଉ ଯାହା ହେବ ସେଠି। ଆଉ
ଅନ୍ୟପକ୍ଷରେ ପୂଜକମାନେ ମଧ୍ୟ ଏ କଥାରେ ନାପସନ୍ଦ କରିଥିଲେ। ସେମାନଙ୍କର ମତ ଥିଲା, ସରକାର ଯଦି ଘୋଷଣା କଲେ ତେବେ ଆଗରୁ କରିବାର ଥିଲା ଏବଂ ପରିଚାଳନା କମିଟି ସହିତ ନିଶ୍ଚିତ ଆଲୋଚନା କରିବାର ଥିଲା। ବିନା ଆଲୋଚନାରେ, ବିନା ପରାମର୍ଶରେ, ବିନା କଥାବାର୍ତ୍ତାରେ ଏମିତି ବନ୍ଦ କରିଦେବାଟା ଠିକ୍ ହେଲା ନାହିଁ। ପୁରୁଷ ପୁରୁଷ ଧରି ପିତୃପୁରୁଷମାନଙ୍କ ପାଇଁ ଆଜିର ଦିନ ଶ୍ରାଦ୍ଧର ଦିନ ଭାବରେ ବେଶ ପରିଚିତ। ଓଡ଼ିଶାର କୋଣାନୁକୋଣରୁ ବିନ୍ଦୁସାଗରକୁ ଆସୁଥିବା ଏହି ବ୍ୟକ୍ତିମାନେ ଚଳିତ ବର୍ଷ ଏଥିରୁ ବାଦ ପଡ଼ିଛନ୍ତି, ଯାହାକୁ ନେଇ ସେମାନଙ୍କ ମନରେ ଅସନ୍ତୋଷ ଅନେକ କିଛି।
ବିରଞ୍ଚି ନାରାୟଣ ପତି, ସମ୍ପାଦକ, ବ୍ରାହ୍ମଣ ନିଯୋଗ ସମିତି। ସରକାରଙ୍କର ପଦକ୍ଷେପ ଠିକ୍, ମୁଁ ଏକମତ, କିନ୍ତୁ ଯେଉଁ ତରବରିଆ ଭାବେ ପଦକ୍ଷେପ ନେଲେ ମୁଁ ଏଥିରେ ଠିକ୍ ବୋଲି ମନେ ମନେ। କାହିଁକି ଦେଖନ୍ତୁ, ହଠାତ୍ ଏଇ ଯେଉଁ ପ୍ରକାର କାଲି ରାତିରେ ଯେଉଁ ପ୍ରକାର ନେଲେ ପଦକ୍ଷେପ, ଏ ଦ୍ୱାରା ବହୁତ ଗରିବ ଗୁରୁବା ଲୋକ ପିତୃତୁଲ୍ୟକୁ ସେ ତାଙ୍କର ଶ୍ରାଦ୍ଧ ଦେବାକୁ ଯାଇଛନ୍ତି, ସେମାନେ କିଛି ଜାଣିପାରିନାହାନ୍ତି। ସବୁ ଜିନିଷ ଆଜ୍ଞା ଦେଖନ୍ତୁ, କାଲି ରାଜଧାନୀରେ କୋଟି କୋଟି ଟଙ୍କାର ସୁନା ଗହଣା ବିକ୍ରି ହେଇଛି, ସେଠି କ'ଣ ଗହଳି ହେଇନଥିଲା? ସେଠି କ'ଣ କଟକଣା ଲାଗୁ କରିବାର ନଥିଲା? କିନ୍ତୁ ଏସବୁ ଜିନିଷକୁ ହଠାତ୍ ଏଇଭଳିଆ ପଦକ୍ଷେପ ନେବା କେତେ ଦୂର ଯଥାର୍ଥ, ମୁଁ ଭାବୁଛି ଏଇଟା ଠିକ୍ ହେଇନି। ଏକୁ ଆଲୋଚନା କରିକି କେମିତି ଏହାର ହେଇପାରିଥାନ୍ତା, ଏ ଶ୍ରାଦ୍ଧକୁ ସମାପନ କରାଯାଇପାରିଥାନ୍ତା, ସେଇଟା ଟିକେ ଚିନ୍ତା କରିବା ଦରକାର ଥିଲା। ଶୁଣନ୍ତୁ ଆଜ୍ଞା, ଦୁଇଟା ଜିନିଷ ଏଠି ଜଣେ ପୁରୋହିତ ଜଣେ ଜୀବିକା ନିର୍ବାହ କରୁଥିଲେ, ଆଉ ଜଣେ ତାଙ୍କୁ ଶ୍ରାଦ୍ଧକୁ ଦେଇକି ତାଙ୍କ ଆତ୍ମଶାନ୍ତି କରୁଥିଲେ। କିନ୍ତୁ ଏ ଯୋଡ଼ିଏ ଜିନିଷ ବର୍ତ୍ତମାନ ଏଠି ଅଶାନ୍ତି ପରିବେଶ ସୃଷ୍ଟି ହେଇଛି। ହଁ, ଏଇଟା ମୁଁ ଭାବୁଛି ଏଇଟା ଠିକ୍ ହୋଇନି। ଯଦି ବର୍ତ୍ତମାନ ବି ସମୟ ଅଛି, ଯଦି ସରକାର ଏକୁ ଟିକେ ଠିକ୍ ରୂପେ ସୁଚାରୁ ରୂପେ ଯଦି ଆଲୋଚନା କରି କ'ଣ କରାଯାଇପାରନ୍ତା, ତାହେଲେ ହୁଏତ ସମସ୍ତେ ଖୁସି ହୁଅନ୍ତେ। ସବୁ ଜିନିଷ ହେଇପାରୁଛି, ଏଇଟା କାହିଁ ନ ହେଇପାରିବ?
ଆଲୋଚନା କରିବାର ଏମାନଙ୍କର ଗୋଟେ ବଡ଼ ଭୁଲ ରହିଗଲା ମୁଁ ଭାବୁଛି। ଏକୁ ଆଲୋଚନା କରିକି ଏସବୁ କେମିତି ୟାର କରାଯାଇ ପାରିଥାନ୍ତା, ସେଇଟାକୁ ପଦକ୍ଷେପ ନ ନେଇ ତରବରିଆ ଭାବେ ଟିଭିରେ ପ୍ରଚାର କରିଦେବା, ଏଇଟା ଠିକ୍ ହେଇନି।
କିଏ ଲିଙ୍ଗରାଜ ମନ୍ଦିରକୁ ଅନାଇ ଜଳ ଟେକି ଦେଉଥିଲା ତ ଆଉ କିଏ ବିନ୍ଦୁସାଗର ବାରଣ୍ଡାରେ ପିତୃପୁରୁଷଙ୍କୁ ନିଜେ ଶ୍ରାଦ୍ଧ ବାଢ଼ିବାକୁ ପଛେଇ ନଥିଲା। ପଣ୍ଡାମାନେ କିନ୍ତୁ ଖୁବ୍ ଦୂରରେ ଥିଲେ, କାହିଁକି ନା କାଳେ କେଉଁଠି କିଛି ଅସୁବିଧା ହେଇଯିବ। କରୋନା ପାଇଁ ଯଦି ଧନତେରସରେ ସୁନା ଦୋକାନ ଖୋଲା ହେଲା, ଲୋକେ କୋଭିଡ଼ କଟକଣାକୁ ମାନିଲେନି, ତେବେ ପିତୃପୁରୁଷକୁ ଶ୍ରାଦ୍ଧ ଦେବା ପାଇଁ କାହିଁକି ବାରଣ? Bureau report, Focus Plus.